ଅନୁଭବ ମହାନ୍ତି ଜଣେ ବହୁତ ବଡ଼ ନାଳୁଆ, ଭଡ଼ୁଆ, ଓଡ଼ିଆ ସିନେମା ଜଗତରେ ଆଉ ରାଜନୀତି ଜଗତରେ ବହୁତ ବଡ଼ ଜଣେ ଅଯୋଗ୍ୟ ବ୍ୟକ୍ତି। ବର୍ଷା ପ୍ରିୟଦର୍ଶିନୀ ମ୍ୟାମ୍କୁ ଅନୁଭବ ମହାନ୍ତି ହାତ କାଟିଦେବେ, ଶିର କାଟିଦେବେ କହିକି ବାହା ହେଇଥିଲେ। ଏସବୁ ମୁଁ ଆଜ୍ଞା କହୁନାହିଁ, ଏସବୁ କହୁଛନ୍ତି ଆମର ମହାଜ୍ଞାନୀ ଜୟଦେବ ଲେଙ୍କା ବାବୁ।
ଅନୁଭବ ମହାନ୍ତି ଗୋଟେ ନାଳୁଆଟେ।
ତ ଆଜି ତାଙ୍କୁ ଟିକେ ପେଲିବା ଏ ଭିଡ଼ିଓରେ। ଭିଡ଼ିଓଟିକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓଟି ଭଲ ଲାଗିଲେ ନିହାତି ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ବିନା ଟାଇମ୍ ୱେଷ୍ଟ କରିକି।
ଓଡ଼ିଆ ସିନେମା ଜଗତ ଏବଂ ଓଡ଼ିଆ ରାଜନୀତି କ୍ଷେତ୍ରରେ ଅନୁଭବ ମହାନ୍ତି କେତେ ଅଯୋଗ୍ୟ ମଣିଷ। ଅନୁଭବ ମହାନ୍ତି ଗୋଟେ ନାଳୁଆଟେ। ଆଉ ଜାଗୃତି ଶୁକ୍ଲା କାହିଁକି ତାକୁ ବାହା ହେଲେ ମୁଁ ବି ଜାଣିନି। ଅନୁଭବ ମହାନ୍ତି ବୁଢ଼ାଟେ।
अबे तू थोड़ा सा बहन का लोड़ा आ क्या?
ଠିକ୍ ଅଛି, ମୁଁ ତୋ କଥାରେ ମାନି ଯାଉଛି, ଅନୁଭବ ମହାନ୍ତି ଜଣେ ଭଡ଼ୁଆ, ନାଳୁଆ, ସିନେମା ଜଗତରେ ବହୁତ ହି ଅଯୋଗ୍ୟ ବ୍ୟକ୍ତି ଜଣେ ଆଉ ରାଜନୀତି କ୍ଷେତ୍ରରେ ମଧ୍ୟ ଅନୁଭବ ମହାନ୍ତି ଜଣେ ବହୁତ ହି ବଡ଼ ଅଯୋଗ୍ୟ ଲୋକ। ବଟ୍ ବର୍ଷା ପ୍ରିୟଦର୍ଶିନୀ ମ୍ୟାମଙ୍କର ରେକର୍ଡ଼ିଂ ବୋଧେ ଆପଣ ଶୁଣିନାହାନ୍ତି। ଏ ରେକର୍ଡ଼ିଂଟା ଟିକେ ଭଲସେ ଶୁଣି ଦିଅନ୍ତୁ।
ମୁଁ କଲ୍ ରେକର୍ଡ ଫେକର୍ଡ ତମମାନଙ୍କର ସବୁ ଡିଲିଟ୍ କରିଦେଇଛି। ମୁଁ ସବୁ ବୁଦ୍ଧି ଲଗେଇ କରିଦେଇଛି ନା, ଆଉ ଚିଲେଇବି ତ। ଆଉ ମତେ ଏକ ଛତରିଆ ତୁ ମରିବୁ ଶଳା ହାରାମ ଜାଦା, ଏମିତି ମୁଁ କଥା କହିଛି। ମୁଁ କହିଲି ପାଟି ଚୁପ୍ କରବେ। ମୁଁ କହିଲି ବୁଢା ଶଳା କହିକି ତାପରେ ତ ହଁ, ମତେ କହିଲା ମୋ ଷ୍ଟାଟସ ପାଇଁ ମୁଁ କହୁଛି। ମୁଁ କହିଲି ଆବେ କି ଷ୍ଟାଟସ, ଘର ଅଛି ତ।
ଯାହାକୁ ଆପଣ ଏତେଟା ସପୋର୍ଟ କରିକି ଯୋଉ ଭିଡ଼ିଓଟା ଆପଣ ଯୋଉ ବନେଇଛନ୍ତି ଆଉ ଅନୁଭବ ମହାନ୍ତିକୁ ଯୋଉ ନାଳୁଆ, ଭଡ଼ୁଆ ଏତେ ସବୁ ଯୋଉ କଥା କହୁଛନ୍ତି, ଏ କଥାର ତାତ୍ପର୍ଯ୍ୟ କ'ଣ ଆପଣ ଏଇ ରେକର୍ଡ଼ିଂଟାରୁ ହିଁ ଜାଣିପାରିବେ। ସାମାନ୍ୟ ଗୋଟେ କଲ୍ରେ ବର୍ଷା ପ୍ରିୟଦର୍ଶିନୀ ମ୍ୟାମ୍ କେହି ଜଣେ ବୃଦ୍ଧ ବ୍ୟକ୍ତିଙ୍କୁ ହେଇପାରେ କିମ୍ବା ଅନୁଭବ ମହାନ୍ତିଙ୍କୁ ହେଇପାରେ, ଶଳା ବୁଢ଼ା ଏମିତି ସବୁ ଶବ୍ଦ ପ୍ରୟୋଗ କରି କହୁଛନ୍ତି। ଆହୁରି କହୁଛନ୍ତି ହାରାମଜାଦା, ଏଇ ସବୁ ଶବ୍ଦ ପ୍ରୟୋଗ କରି କହୁଛନ୍ତି। ତାହେଲେ ସାମାନ୍ୟ ଗୋଟେ କଲ୍ ରେକର୍ଡ଼ିଂରେ ବର୍ଷା ପ୍ରିୟଦର୍ଶିନୀ ମ୍ୟାମ୍ଙ୍କ ବିଷୟରେ ଏତେ ସବୁ ଆପଣ ଜାଣିବା ପାଇଁ ପାଉଛନ୍ତି, ତାହେଲେ ତାଙ୍କ ଘର ଭିତରେ ଯିଏ ତା ସହିତ 10 ବର୍ଷ ରହିଛି, ସେ କେତେ କ'ଣ ଜାଣିନଥିବ? ଆଉ ଅନୁଭବ ମହାନ୍ତି ବର୍ଷା ପ୍ରିୟଦର୍ଶିନୀ ମ୍ୟାମ୍ଙ୍କ ଠାରୁ ଡିଭୋର୍ସ ଏଇଥିପାଇଁ ନେବା ପାଇଁ ଚାହୁଁଥିଲେ ଯେ ବର୍ଷା ପ୍ରିୟଦର୍ଶିନୀ ମ୍ୟାମ୍ ଅନୁଭବ ମହାନ୍ତିଙ୍କ ସହିତ କୌଣସି ଶାରୀରିକ ସମ୍ପର୍କ ରଖୁନଥିଲେ, ଯୋଉଟାର ପ୍ରମାଣ ବର୍ଷା ପ୍ରିୟଦର୍ଶିନୀ ମ୍ୟାମ୍ ନିଜେ ଦେଇଛନ୍ତି। ମୁଁ ଏ ଭିଡ଼ିଓରେ ଗୋଟେ ଚିପକେଇ ଦେଉଛି ସ୍କ୍ରିନସଟ୍ଟା, ଭଲସେ ଟିକେ ଦେଖିଦିଅନ୍ତୁ ଯେ ବର୍ଷା ପ୍ରିୟଦର୍ଶିନୀ ମ୍ୟାମ୍ ନିଜ ଷ୍ଟେଟମେଣ୍ଟରେ କହିଛନ୍ତି ଯେ ହଁ, ଯେ ବାହାଘର 10 ବର୍ଷ ପରେ ମଧ୍ୟ ମୁଁ ଅନୁଭବ ମହାନ୍ତିଙ୍କ ସହିତ କୌଣସି ଶାରୀରିକ ସମ୍ପର୍କ ରଖିନଥିଲି। ଆଉ ଠିକ୍ ଏଇ କାରଣ ଯୋଗୁଁ ହିଁ ଅନୁଭବ ମହାନ୍ତି ବର୍ଷା ପ୍ରିୟଦର୍ଶିନୀ ମ୍ୟାମ୍ଙ୍କ ଠାରୁ ଡିଭୋର୍ସ ନେବା ପାଇଁ ଚାହୁଁଥିଲେ।
ମୋତେ ତାଙ୍କର ହାତ ଧରିବା ପାଇଁକି ବି ଆଲାଉ କରୁନାହାନ୍ତି, ମୋତେ ତାଙ୍କ ପାଖକୁ ଆସିବା ପାଇଁ ବି ଆଲାଉ କରୁନାହାନ୍ତି।
ମ୍ୟାଡ଼ାମ୍, ମୁଁ ମ୍ୟାଡ଼ାମ୍ ମଝିରେ ମଝିରେ କେତେବେଳେ ଘରକୁ ଆସିବି, ମୋ ରୁମ୍ ମ୍ୟାଡ଼ାମ୍ ଏଇଟା। ମୁଁ ମ୍ୟାଡ଼ାମ୍ ଆପଣଙ୍କୁ ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି, ମୋର କୌଣସି ଭାଇଲେନ୍ସ, କୌଣସି ଡୋମେଷ୍ଟିକ୍ ଭାଇଲେନ୍ସ ମୋର ନାହିଁ।
ବର୍ଷା ପ୍ରିୟଦର୍ଶିନୀ ମ୍ୟାମ୍ ଅନୁଭବ ମହାନ୍ତିଙ୍କୁ ଡିଭୋର୍ସ ଦେବା ପାଇଁ ଚାହୁଁନଥିଲେ। କିଏ କହିଲା ଚାହୁଁନଥିଲେ? ସେ ଡିଭୋର୍ସ ଦେବା ପାଇଁ ଚାହୁଁଥିଲେ, ବଟ୍ ଗୋଟେ ସର୍ତ୍ତରେ ଡିଭୋର୍ସ ଦେବା ପାଇଁ ଚାହୁଁଥିଲେ। 13 କୋଟି ଟଙ୍କାର ଆଲିମନି ସେ ଦାବି କରିଥିଲେ, ଆହୁରି ମାସିକ ଖର୍ଚ୍ଚ ସେ ଦାବି କରୁଥିଲେ।
ମୋ ପାଖରେ ତ ଯାହା ଖବର ଅଛି, ଅନୁଭବ ମହାନ୍ତିଙ୍କର ଲୋକପ୍ରିୟତା ପୁରା ଏବେ ନିମ୍ନଗାମୀ। ତାଙ୍କ ମୁଭି ଫୁଭି ଆଗକୁ ଆସିଲେ ଚାଲିବ କି ନାହିଁ ସନ୍ଦେହ, କିନ୍ତୁ
ବହୁତ ହି ବଢ଼ିଆ କଥା ଭାଇ। ଅନୁଭବ ମହାନ୍ତିଙ୍କର ଲୋକପ୍ରିୟତା ପୁରା ନିମ୍ନଗାମୀ, ଟୋଟାଲି ନିମ୍ନଗାମୀ। ତାଙ୍କ ଫିଲ୍ମ କେହି ଦେଖୁନାହାନ୍ତି। ବହୁତ ହି ଭିତ୍ତିପୂର୍ଣ୍ଣ କଥା ଏଇଟା। କେତେ ବଡ଼ ଭଡ଼ୁଆଟା କିରେ ତୁ? ଗୋଟେ କ୍ଲିପ୍ ଦେଖାଉଛି, ଦେଖିନେ।
ନର୍ମାଲ କର୍ମ ତ ଫିଲ୍ମ ତ ଆମେ ତ ଆସୁଛୁ ଦେଖିବା ପାଇଁ, କିନ୍ତୁ ରିଏଲ କଥା କହୁଛି, କର୍ମ ହିଁ ଭଗବାନ, କର୍ମ।
ଏଇଟା ହେଉଛି ପ୍ରିମିୟର ଶୋର ଭିଡ଼ିଓ। ଏବେ ଜାଣିପାରୁଛୁ ତାର ଲୋକପ୍ରିୟତା କେତେ ନିମ୍ନଗାମୀ? କୋଉଠୁ ତୁ ଦେଖିଲୁ ନିମ୍ନଗାମୀ? ଅନ୍ଧଟା କିରେ?
अंधा क्या लाउडे?
ଆଉ ତୁ ଯୋଉ କହୁଛୁ ଏବେ ତା ଫିଲ୍ମ ଚାଲୁନାହିଁ, ଆଗକୁ ତା ଫିଲ୍ମ ଚାଲିବ କି ନାହିଁ ସନ୍ଦେହ, ତତେ କିଏ କହିଲା? 2024 ମସିହାର ସବୁଠୁ ବ୍ଲକବଷ୍ଟର ମୁଭି ସେ ହିଁ ଦେଇଛନ୍ତି, ଯାହାର ନାଁ କି କର୍ମ। 7.5 କୋଟି ଟଙ୍କା ଇନକମ୍ କରିଛି। ତ ମୁଣ୍ଡରେ ଟିକେ ନଲେଜ ଅଛି? ଟିକେ ମୁଣ୍ଡ ଖଟା ନା ଯାହା ମନକୁ ଆସୁଛି ତାହା କହିଦଉଛୁ ଦିଟା ଭ୍ୟୁଜ୍ ପାଇଁକି?
ବିରୁଦ୍ଧରେ କହିଲା ଗାଳି ଦେବା, ଆପଣ କାହିଁ ସେମିତି କରୁଛନ୍ତି? ଅନୁଭବ ମହାନ୍ତି ତମ ଘର ଲୋକ। ଫିଲ୍ମ କରିବାକୁ ଆସିଛି, ଯାତ୍ରା ବାଲା ଯାତ୍ରା କରିବ। ପେଣ୍ଟ ଖୋଲିବାକୁ କହିଲେ ପେଣ୍ଟ ଖୋଲିବ ସିନ୍ରେ, ଲୁଙ୍ଗି ପିନ୍ଧିବାକୁ କହିଲେ ଲୁଙ୍ଗି ପିନ୍ଧିବାକୁ ପଡ଼ିବ ତାକୁ। ଚଡ଼ି ପିନ୍ଧିକି ସିନ୍ କରିବାକୁ ପଡ଼ିଲେ ଚଡ଼ି ପିନ୍ଧିକି ସିନ୍ କରିବ। ତାର ଆଠୁ ଅଧିକ ଔକାତଟା କ'ଣ ଗୋଟେ ହିରୋର ବା ଗୋଟେ ଆକ୍ଟରର?
तेरी बहन की छोटल।
ଆମେ ଅନୁଭବ ମହାନ୍ତିଙ୍କ ସପୋର୍ଟରେ ଯାଉଛୁ ଆଉ ତୁ ବର୍ଷା ପ୍ରିୟଦର୍ଶିନୀ ମ୍ୟାମଙ୍କ ସପୋର୍ଟରେ ଯାଉଛୁ। ତୁ କ'ଣ ବର୍ଷା ପ୍ରିୟଦର୍ଶିନୀ ମ୍ୟାମଙ୍କର ଘର ଲୋକ? କାହିଁକି ତୁ ସପୋର୍ଟ କରୁଛୁ? ଆରେ, ସେ ଜଣେ ଆକ୍ଟ୍ରେସ୍। ସେ ଫିଲ୍ମ କରିବା ପାଇଁ ଆସୁଛି, ଯାତ୍ରା କରିବା ପାଇଁ ଆସୁଛି। ତାକୁ ପୁଅ ଡ୍ରେସ୍ ପିନ୍ଧିବା ପାଇଁ ଦେଲେ ସେ ପୁଅ ଡ୍ରେସ୍ ପିନ୍ଧିବ, ତାକୁ ଲୁଙ୍ଗି ପିନ୍ଧିବା ପାଇଁ ଦେଲେ ସେ ଲୁଙ୍ଗି ପିନ୍ଧିବ। ତାର ଔକାତ କେତେ? ମୁଁ ଯଦି ଠିକ୍ ଏଇ କଥା କୁହେ, ତୁ କ'ଣ ପାଇଁ ବର୍ଷା ପ୍ରିୟଦର୍ଶିନୀ ମ୍ୟାମକୁ ସପୋର୍ଟ କରୁଛୁ? ତୁ ଯୋଉ କାରଣ ପାଇଁ କି ବର୍ଷା ପ୍ରିୟଦର୍ଶିନୀ ମ୍ୟାମକୁ ସପୋର୍ଟ କରୁଛୁ, ଆମେ ଠିକ୍ ସେଇ କାରଣ ପାଇଁ କି ଆମେ ଅନୁଭବ ମହାନ୍ତିଙ୍କୁ ସପୋର୍ଟ କରୁଛୁ। ବଟ୍ ତୁ ଯୋଉ କାରଣ ପାଇଁ କି ଅନୁଭବ ମହାନ୍ତିଙ୍କ ବିରୋଧରେ ଯାଉଛୁ, ସେ କାରଣ ପାଇଁ କି ଆମେ ବର୍ଷା ପ୍ରିୟଦର୍ଶିନୀ ମ୍ୟାମକୁ ବିରୋଧ କରୁନୁ। ତୁ ଦୁଇଟା ଭ୍ୟୁଜ୍ ପାଇଁ କି ଅନୁଭବ ମହାନ୍ତିଙ୍କୁ ବିରୋଧ କରୁଛୁ ତ। ଆଉ ଆମେ ଅନୁଭବ ମହାନ୍ତିଙ୍କ ବିଷୟରେ ଏଇଥିପାଇଁ ଭିଡ଼ିଓ ବନାଉଛୁ, ତାଙ୍କ ପ୍ରତି ଆମର ବହୁତଟା ଭଲ ପାଇବା ଅଛି। ଛୁଆବେଳୁ ହିଁ ଆମେ ତା ଫିଲ୍ମ ଦେଖିକି ବଡ଼ ହେଇ ଆସୁଛୁ। ଆରେ, ଓଡ଼ିଶାରେ ଆକ୍ଟର ଆକ୍ଟ୍ରେସ୍ କାହାନ୍ତି? ଏଇ ଦୁଇ ଜଣ ତ, ଅନୁଭବ ମହାନ୍ତି ଆଉ ବାବୁସାନ ମହାନ୍ତି। ଆଉ କିଏ ଅଛନ୍ତି? ଆଉ କାହାକୁ ନେଇକି ଆମେ ଗର୍ବ କରିବା?
ଯଦି ଏଇ ଦି ଜଣଙ୍କର ଯଦି ଆମେ ହାତ ଛାଡ଼ିଦେବା, ଏଇ ଦି ଜଣଙ୍କୁ ଯଦି ଆମେ ସପୋର୍ଟ ନ କରିବା, ତାହେଲେ ତ ଆମ ଓଡ଼ିଆ ଫିଲ୍ମ ଆଉ କିଏ ଦେଖିବ? ଓଡ଼ିଶାର ଲୋକମାନେ ତ ଓଡ଼ିଆ ଫିଲ୍ମ ଦେଖୁନାହାନ୍ତି। ସମସ୍ତେ ଅନେଇକି ବସିଛନ୍ତି କେମିତି ଗୋଟେ ବଲିଉଡର ଗୋଟେ ଫିଲ୍ମ ଆସିବ, ସାଉଥ ଇଣ୍ଡଷ୍ଟ୍ରିରୁ ଗୋଟେ ଫିଲ୍ମ ଆସିବ। ତୁ କହୁଛୁ ଆମେ କାହିଁକି ଅନୁଭବ ମହାନ୍ତିଙ୍କର ଫିଲ୍ମ ଦେଖିବୁ? ଭଡୁଆଟା କିରେ, ନା ଟିକେ ନାଳୁଆ ଦୋଷ ଅଛି?
ତମମାନେ ଏକୁଟିଆ ସୁଧା ଗାଳି ଶିଖିଛ ନା କଣ? ଆମେ ଦଉନୁ ବୋଲି ତମେ ଆମ ଉପରେ ଭାରି ପଡ଼ିଯାଉଛ।
ହଁ ରେ ଭାଇ, ଭଡୁଆ ଆଉ ନାଳୁଆ ଏଇଟା ଗାଳି ନୁହେଁ, ଶ୍ରେଷ୍ଠ ଶବ୍ଦର ମାନ୍ୟତା ମିଳିବା ଦରକାର ଏ ଦୁଇଟା ଶବ୍ଦକୁ। ତମେ ଗାଳି ଦଉନ ବୋଧେ, ନାଇଁ? ତମେ ଯୋଉ ଅନୁଭବ ମହାନ୍ତିଙ୍କୁ ଯୋଉ ଭଡୁଆ କହୁଛ, ନାଳୁଆ କହୁଛ, ଏସବୁ ଜିନିଷ ଯୋଉ କହୁଛ, ଏଇଟା ବୋଧେ ଗାଳି ନୁହେଁ, ତମେ ଦଉନ ଗାଳି। ଭଦ୍ରଗିହାଟା କିରେ, ଯୋଉ ଦିଟା ଭ୍ୟୁଜ୍ ପାଇଁ ଯୋଉ ଏମିତି ନାଚୁଛୁ ନା, ଖାଲି ଦେ ଦନାଦନ, ଦେ ଦନାଦନ, ଦେ ଦନାଦନ ଖାଲି ଦବା ଦରକାର। ଭାଗ୍ୟବଶତଃ ଅନୁଭବ ମହାନ୍ତିଙ୍କ ପାଖରେ ଏଇ ଭିଡ଼ିଓଟା ପଡ଼ିନି, ନହେଲେ ମନେ ଅଛି ତ ଯେତେବେଳେ ମନୋଜ ମିଶ୍ର ସାର୍ ଯେତେବେଳେ ଦ୍ୱିତୀୟ ବିବାହ କରିଥିଲେ, କିଛି ଗୁଡ଼ା ନ୍ୟୁଜ୍ ଚ୍ୟାନେଲ ବାଲା ତାଙ୍କ ନାଁରେ ଇଆଡ଼ୁ ସିଆଡ଼ୁ ଯୋଉ ପୋଷ୍ଟ କରୁଥିଲେ, ସେ ଯାଇକି ସାଇବର ଥାନା ଯୋଉ କେସ୍ କରିଥିଲେ, ସେମିତି ତତେ ଗୋଟେ କେସ୍ ଦରକାର ଯାହା ଲାଗୁଛି ମୋତେ। ତ ଭାଗ୍ୟଟା ଭଲ, ଅନୁଭବ ମହାନ୍ତିଙ୍କ ପାଖରେ ଏ ଭିଡ଼ିଓଟା ପହଞ୍ଚି ନାହିଁ। କିନ୍ତୁ ତୁ ଯୋଉ ତାକୁ ଯୋଉ ବୁଢ଼ା, ନାଳୁଆ, ଭଡ଼ୁଆ ଯୋଉ ଏଇସବୁ ଯୋଉ କଥା କହୁଛୁ, ଆଉ ତାର ଯୋଉ ପର୍ସନାଲ ଯୋଉ ମ୍ୟାଟର ଯୋଉ ତୁ ଇଣ୍ଟରଫାଇ କରୁଛୁ, ତତେ ଖାଲି ଦେ ଦନାଦନ, ଦେ ଦନାଦନ ଦରକାର।
ମାନେ ଦେଖିଥିବେ, ସାଉଥ ସୁପରଷ୍ଟାର ମାନେ ମାଦକ ଦ୍ରବ୍ୟ ଗୁଟୁକାର ଆଡଭର୍ଟାଇଜ ମଧ୍ୟ କରନ୍ତି ନାହିଁ। କାଇଁ ମହେଶ ବାବୁଠୁ କିଛି ଶିଖୁନ, ଆଲୁ ଅର୍ଜୁନଠୁ କିଛି ଶିଖୁନ? ସେମାନେ ଗୁଟକା ଆଡ୍ କରନ୍ତିନି, ମାଦକ ଦ୍ରବ୍ୟ ଆଡ୍ କରନ୍ତିନି।
ହଁ ରେ ଭାଇ, ବହୁତ ବଢ଼ିଆ କହିଛୁ। ସାଉଥ ଇଣ୍ଡଷ୍ଟ୍ରିର କୌଣସି ହିରୋ ଗୁଟକାର ଆଡ୍ସ କରନ୍ତିନି କିମ୍ବା ମାଦକ ଦ୍ରବ୍ୟର କୌଣସି ଆଡ୍ ଦିଅନ୍ତିନି। ଏକୁଟିଆ ଅନୁଭବ ମହାନ୍ତି ଦିଅନ୍ତି ତ ତେଣୁ ଆମେ ତାଙ୍କୁ ଫଲୋ କରିବା ଛାଡ଼ିଦେବା ଉଚିତ। କ'ଣ ମହେଶ ବାବୁ କଥା କହୁଛୁ? ମହେଶ ବାବୁ କ'ଣ ଗୁଟକାର ଆଡ୍ସ କରିନି? ଦେଖେଇବି, ଦେଖ।
पान बहार, पहचान कामयाबी की।
ଏଇଟା ବୋଧେ ମାଦକ ଦ୍ରବ୍ୟରେ ଯାଉନି, ଏଇଟା ବୋଧେ ଗୁଟକାରେ ଯାଉନି, ନାଇଁ, ଏଇଟା ବୋଧେ ଭୋଗ, କୌଣସି ଦେବତାଙ୍କ ପାଖରେ ଲାଗିଥିବା ଗୋଟେ ଭୋଗ ବୋଧେ। କାଡୁ କାଡୁ ଆସୁଛୁ ବେ ତମର? ହଁ, କାଡୁ କାଡୁ ପଳେଇ ଆସୁଛ। ଆରେ ଭାଇ, ଏକ୍ଜାମ୍ପଲ ଦଉଛୁ, ଟିକେ ଭଲସେ ଭାବି ଚିନ୍ତିକି ଦେ ଏକ୍ଜାମ୍ପଲ।
तुमसे ना हो पाएगा।
ଅନୁଭବ ମହାନ୍ତି ସାର୍, କ'ଣ ପାଇଁ ଆପଣ ସେ ଗୁଟକା ମୁଟକାର ଆଡ୍ସ କରୁଛନ୍ତି? ମୁଁ ବି ଆପଣଙ୍କୁ କହୁଛି, ମୁଁ ବି ଏ କଥାରେ ଭାଇ ଜୟଦେବ ଲେଙ୍କା ବାବୁଙ୍କ ପୁରା ସପକ୍ଷରେ ଅଛି। ପ୍ରଥମେ ବାବୁସାନ ମହାନ୍ତି ସଫଳର ଆଡ୍ କରୁଥିଲେ, ଯେତେ ସବୁ ଜୁଆ ଖେଳର ଆଡ୍ କରୁଥିଲେ। ଏବେ ଅନୁଭବ ମହାନ୍ତି ବି ସେ ଫିଲ୍ଡକୁ ଓହ୍ଲେଇଛନ୍ତି। ମୁଁ ବି ଏବେ ଅନୁଭବ ମହାନ୍ତିଙ୍କର ଏଗେନଷ୍ଟରେ ଅଛି ଯେ କାହିଁକି ସେ ଏମିତି ରାଜନିବାସ ନା କ'ଣ ଗୋଟେ ଗୁଟକା ଅଛି, ତାର ଆଡ୍ କରିଛନ୍ତି।
ଯେ ଅନୁଭବ ଫ୍ୟାନ୍ ମାନେ ତାଙ୍କଠୁ ଦୂରେଇ ରୁହନ୍ତୁ, ତମର ଭାଗ୍ୟ ଭଲ ହେଇଯିବ। ତମର ଏଇ ଯୋଉ ପାରିବାରିକ, ଯଦି କାଲିକି ତମେ ବାହା ହେଲ, ତମର ଯୋଉ ସ୍ଥିତି ରହିବ, ଯୋଉ ମାଇଣ୍ଡ ସେଟ୍ ରହିବ ଯେ ମୋ ହିରୋ ସ୍ତ୍ରୀକି ଛାଡ଼ି ଦେଇଥିଲା, ପର ଝିଅ ପାଖରେ ଯାଇକି ମୁଣ୍ଡ ଗୁଜୁଥିଲା, ଆଉ ଏବେ ସେ ତ ବାହା ହେଇଯାଇଛି, ମୁଁ ବି ସେୟା କରିବି, ତମର ଏଇ ପ୍ରକୃତି ଆସିବ। କାରଣ
ଅନୁଭବ ମହାନ୍ତିଙ୍କର ନିଜ ବାପା ପ୍ରତି ଯୋଉ ଭଲ ପାଇବା ଅଛି, ସେ କଥା ତ ତୁ କାହିଁ କହିଲୁନି? ନିଜ ମାଙ୍କ ପ୍ରତି ଯୋଉ ଭଲ ପାଇବା ଅଛି, ସେ କଥା ତ ତୁ କାହିଁ କହିଲୁନି? କିଛି ଶାରୀରିକ ସମ୍ପର୍କ ନ ପାଇବା ପରେ ବି 10 ବର୍ଷ ପର୍ଯ୍ୟନ୍ତ ଗୋଟେ ସ୍ତ୍ରୀ ପାଖରେ ସେ ମୁଣ୍ଡ ଗୁଞ୍ଜିକି ଥିଲେ, ସେ କଥା ତ ତୁ କହିଲୁନି। ବଟ୍ ନା, ତୁ ସେ କଥା କ'ଣ ପାଇଁ କହିବୁ? ତୋର ତ ସବୁବେଳେ ଦୃଷ୍ଟିଟା ଖରାପ ଉପରେ ନା। ଆମ ସମାଜ ପରା ସେଇଆ। ତୋ ଭଳିଆ କିଛି ଗୁଡ଼ା ଗେହୁଁ, ମାନେ ଗହମ, ମାନେ ଗହମ ଜାତିର ଲୋକ ଅଛନ୍ତି, ଯୋଉମାନେ କି ଜଣେ ଭଲ ଲୋକ ଯଦି 10ଟା ଭଲ କାମ କରୁଛି, ଆଉ ସେ 10ଟା ଭଲ କାମ ଭିତରେ ଯଦି ଗୋଟେ ଭୁଲଭାଲ କରି ପକଉଛି, ତାହେଲେ ସେଇ ଭୁଲଟାକୁ ହିଁ ଧରିକି ତାକୁ ଆମେ ସୋଦା ଦବା, ତାକୁ ନାଳୁଆ କହିବା, ତାକୁ ଭଡ଼ୁଆ କହିବା। କିନ୍ତୁ ସେ ଯୋଉ 10ଟା କାମ ଭିତରେ ଯୋଉ 9ଟା କାମ ଭଲ କରିଛି, ତା ପାଇଁ ତାକୁ ଯୋଉ ଆପ୍ରିସିଏଟ୍ କରିବା, ସେଇଟା ତମ ଭଳିଆ ଗହମ ଜାତିର ଲୋକମାନଙ୍କ ପାଖରେ ନାହିଁ। ସେ ଗୋଟେ କାମ ଧରିକି ତାକୁ ଭଲ ଭାବରେ ପେଲିବା ପାଇଁ କେମିତି କେମିତି ଚେଷ୍ଟା କରିବା, ତାକୁ କେମିତି ତଳି ତଳାନ୍ତ କରିଦେବା, ତାକୁ କେମିତି ତଳକୁ ଠେଲିଦେବା, ସେଇ କଥା ହିଁ ତମମାନେ ଭାବୁଛ। ବର୍ଷା ପ୍ରିୟଦର୍ଶିନୀ ମ୍ୟାମ୍କୁ ଅନୁଭବ ମହାନ୍ତି ଜୋରଜବରଦସ୍ତି ବାହା ହେଇଛନ୍ତି, ସେ ବି ପୁଣି ତଣ୍ଟି କାଟିଦେବା, ହାତ କାଟିଦେବା, ଏଇସବୁ କଥା ନେଇକି।
ପ୍ରେମ ବିବାହ କରିଥିଲେ। ବର୍ଷା ପ୍ରିୟଦର୍ଶିନୀ କହୁଥିଲେ ଅନୁଭବ ମହାନ୍ତି ଗୋଟେ ସାଇକୋ। ଯେତେବେଳେ ବର୍ଷା ରାଜି ହେଉନଥିଲେ ତାଙ୍କୁ ବାହା ହେବା ପାଇଁ, ଅନୁଭବ ମହାନ୍ତି ପାଗଳ ହେଇଯାଉଥିଲେ, ପାଗଳ ହେଇଯାଉଥିଲେ, ତଣ୍ଟି କାଟିଦେବେ, ଶିର କାଟିଦେବେ, ଦୁନିଆ ନା।
ମୁଁ ତ ଜାଣିନି ଏ କଥାରେ କେତେଟା ସତ୍ୟାସତ୍ୟ ଅଛି, ତ ବୋଧେ ଜାଣିଥିବୁ, ତତେ ବୋଧେ ବର୍ଷା ପ୍ରିୟଦର୍ଶିନୀ ମ୍ୟାମ୍ କହିଥିବେ। ଗୋଟେ କଥା ଭଲସେ ମନେ ରଖ, ଗୋଟେ ଝିଅର ଯଦି ଇଚ୍ଛା ଶକ୍ତି ନଥାଏ, ତେବେ ତାକୁ କେହି ଶଳା ବାଧ୍ୟ କରିପାରିବନି କିଛି କରିବା ପାଇଁକି। ଆଉ ବାହାଘର ତ ରହିଲା ବହୁତ ଦୂର କଥା। ଖାଲିଟାରେ ପଡ଼ିଛି ବୋଧେ, ନାଇଁ? ଗୋଟେ ପୁଅ ଆସିଲା କି ଗୋଟେ ଝିଅ ପାଖରେ କହିବ ଯେ ତୁ ମୋତେ ବାହା ନହେଲେ ମୁଁ ତଣ୍ଟି କାଟିଦେବି, ମୋ ହାତ କାଟିଦେବି, ଏମିତି ସବୁ ଯାଇକି କହିବ ଆଉ ସେ ଝିଅ ମାନିଯିବ। କ'ଣ ପାଇଁ ସେ ଯାଇକି ଥାନାରେ କେସ୍ କଲାନି? ଆଉ ଏମିତି ଯଦି ହେଇପାରିଥାନ୍ତା, ତାହେଲେ ତ ଆମର ଦେଶରେ ତ 70% ମାନେ ବଏଜ୍ ସବୁ ସିଙ୍ଗଲରୁ ମିଙ୍ଗେଲ ହେଇସାରିତେନି। ସମସ୍ତଙ୍କ ପାଖରେ ତ ଗୋଟେ ଗୋଟେ ଗର୍ଲଫ୍ରେଣ୍ଡ ରହିଥାନ୍ତା। କାଡୁ କାଡୁ ଆସୁଛୁ ବି ସବୁ ଭଡ଼ୁଆ ଦଳ। ଜୟଦେବ ଲେଙ୍କା ବାବୁ କହୁଛନ୍ତି ଯେ ଗୋଟେ ସ୍ତ୍ରୀ ଯେତେବେଳେ ଜାଣିବା ପାଇଁ ପାଇବ ତା ସ୍ୱାମୀ ଅନ୍ୟ ଗୋଟେ ଝିଅକୁ ତା ଜୀବନକୁ ଆଣୁଛି, ସ୍ତ୍ରୀ କ'ଣ କରିପାରିବ? କେମିତି ତା ମନକୁ ବୁଝେଇ ପାରିବ?
ଗୋଟେ ସ୍ତ୍ରୀ ଯେତେବେଳେ ଜାଣିବ ତା ସ୍ୱାମୀ ଗୋଟେ ନାଳୁଆ, ସେ ଆଜ୍ଞା କେମିତି ତା ହୃଦୟକୁ ବୁଝେଇ ପାରିବ ଇଏ?
ମୁଁ କହୁଛି କେମିତି ସେ ମନକୁ ବୁଝେଇ ପାରିବ। ଦିଟା ତା ପାଖରେ ରାସ୍ତା ଅଛି। ଗୋଟେ ହେଉଛି ଅଲିଉଡ ସୁପରଷ୍ଟାର ବାବୁସାନ ମହାନ୍ତିଙ୍କର ସ୍ତ୍ରୀ ସାଜିଯିବ, ମାନେ ତୃପ୍ତି ଶତପଥୀ ମ୍ୟାମ୍ ସାଜିଯିବ। ଆଉ ଗୋଟେ ହେଉଛି ଯାଇକି ଥାନାରେ ଗୋଟେ ତା ନାଁରେ କେସ୍ କରିଦେବ ଆଉ ସେ କେସ୍ଟାକୁ ହାଇକୋର୍ଟ ପର୍ଯ୍ୟନ୍ତ ଘୋଷାଡ଼ି ନେବ।
ଯେତେ ପର୍ଯ୍ୟନ୍ତ ତାଙ୍କୁ ନ୍ୟାୟ ନ ମିଳିଛି। ଫାଷ୍ଟ ଅଲିଉଡ ସୁପରଷ୍ଟାର ବାବୁସାନ ମହାନ୍ତିଙ୍କର ସ୍ତ୍ରୀଙ୍କର ଉଦାହରଣ ଦେବାର ମାନେଟା ହେଉଛି, ଅଲିଉଡ ସୁପରଷ୍ଟାର ବାବୁସାନ ମହାନ୍ତି ମଧ୍ୟ ଜଣେ ବିବାହିତ ପୁରୁଷ ହେଇକି ତାଙ୍କ ଜୀବନକୁ ଆଉ ଗୋଟେ ଝିଅକୁ ଆଣିବା ପାଇଁ ଚେଷ୍ଟା କରୁଥିଲେ, ଯାହାର ଉଚିତ ଜବାବ ତାଙ୍କର ସ୍ତ୍ରୀ ଦେଇଦେଇଛନ୍ତି। ମାନେ ଥରେ ନୁହେଁ ଆଜ୍ଞା, ଦି ଥର ରେଡ୍ ହ୍ୟାଣ୍ଡରେ ଧରା ପକାଇଥିଲେ, ଥରେ ହୋଟେଲରେ ଆଉ ଥରେ କାର୍ ଭିତରେ। ଆଉ ସେ ଝିଅକୁ ଏମିତି ଚୁଟି ଘୋଷାଡ଼ିକି ଦେ ଦନାଦନ, ଦେ ଦନାଦନ, ଦେ ଦନାଦନ ପେଲିଥିଲେ, ଏବେ ବାବୁସାନ ମହାନ୍ତି ପୁରା ରାସ୍ତାକୁ ଆସିଯାଇଛନ୍ତି। ଆଉ ସେ ଝିଅ ବି ବାବୁସାନ ମହାନ୍ତିଙ୍କ ନାଁ ନେବା ପାଇଁକି ଡରୁଛି। ଏକଥା ତ ଆପଣମାନେ ଭଲ ଭାବରେ ଜାଣିଥିବେ। ତ ଗୋଟେ ସ୍ତ୍ରୀ ଏମିତି ବି ସାଜିଯାଇପାରେ, ଆଉ ଗୋଟେ ସ୍ତ୍ରୀ ତ ତା ସ୍ୱାମୀ ନାଁରେ ଥାନାରେ ଗୋଟେ କେସ୍ ବି ଦେଇପାରେ, ଯେଉଁ କେସ୍ଟାକୁ କି ସେ ସ୍ତ୍ରୀ ହାଇକୋର୍ଟ ପର୍ଯ୍ୟନ୍ତ ବି ଘୋଷାଡ଼ି ନେଇପାରିବ, ଯେତେ ପର୍ଯ୍ୟନ୍ତ ସେ ସ୍ତ୍ରୀକୁ ନ୍ୟାୟ ନ ମିଳିଛି ଆଉ ତା ସ୍ୱାମୀ ନ ସୁଧୁରିଛି। ତ ଜୟଦେବ ଲେଙ୍କା ବାବୁ, ଆପଣ ଏବେ କୁହନ୍ତୁ ଯେ କୋଉଟା ବେଟର ଥିଲା, ନିଜ ଘର କଥାଟାକୁ ନିଜ ଘର ଭିତରେ ରଖିଦେବା ନା ଥାନା ଅଗ୍ନିକୁ ସାକ୍ଷୀ ରଖିକି ଯାହାକୁ ତମ ବାହା ହେଇଛ ତା ନାଁରେ ଥାନାରେ କେସ୍ କରିକି ତାକୁ ହାଇକୋର୍ଟ ପର୍ଯ୍ୟନ୍ତ ଘୋଷାଡ଼ି ନେବା? କୋଉଟା ବେଷ୍ଟ ଚଏସ୍ ଥିଲା? ନିହାତି ନିଜ ଘର କଥାଟାକୁ ନିଜ ଘର ଭିତରେ ରଖିଦେବା, ନିଜ ସ୍ୱାମୀକୁ ସୁଧାରି ଦେବା, ଏଇଟା ହିଁ ବେଷ୍ଟ ଚଏସ୍ ଥିଲା। ବଟ୍ ନା, ବର୍ଷା ପ୍ରିୟଦର୍ଶିନୀ ମ୍ୟାମ୍ କ'ଣ କଲେ? ଥାନାକୁ ଯାଇକି ଗୋଟେ କେସ୍ କଲେ, ଯେଉଁଟାକି ହାଇକୋର୍ଟ ପର୍ଯ୍ୟନ୍ତ ଘୋଷାଡ଼ି ନେଇଗଲେ। ଆଉ ସବୁଠୁ ବଡ଼ ଦୁଃଖର କଥା ଏଇଟା ଯେ ବର୍ଷା ପ୍ରିୟଦର୍ଶିନୀ ମ୍ୟାମ୍ ଫେଲ୍ ହେଇଯାଇଛନ୍ତି। କ'ଣ ପାଇଁ ନା ବର୍ଷା ପ୍ରିୟଦର୍ଶିନୀ ମ୍ୟାମ୍ ଅନୁଭବ ମହାନ୍ତିଙ୍କୁ ଡିଭୋର୍ସ ଦେବା ପାଇଁ ଚାହୁଁନଥିଲେ, ବଟ୍ ଅନୁଭବ ମହାନ୍ତି ଡିଭୋର୍ସ ନେବା ପାଇଁ ଚାହିଁଲେ। ପାଇଁ ନା ବର୍ଷା ପ୍ରିୟଦର୍ଶିନୀ ମ୍ୟାମ୍ ଅନୁଭବ ମହାନ୍ତିଙ୍କ ସହିତ କିଛି ବି ଶାରୀରିକ ସମ୍ପର୍କ ରଖୁନଥିଲେ। ତଥାପି ଅନୁଭବ ମହାନ୍ତି ସାର୍ 10 ବର୍ଷ ପର୍ଯ୍ୟନ୍ତ ତାଙ୍କ ସହିତ ଯୋଡ଼ି ରହିଥିଲେ। ଜୟଦେବ ଲେଙ୍କା ବାବୁ, ଆପଣ ଥରେ ଚିନ୍ତା କରନ୍ତୁ, ଆପଣ ଗୋଟେ ଝିଅକୁ ବାହା ହେଲେ, ଆପଣଙ୍କର ବାହାଘରର 10 ବର୍ଷ ପୁରିବା ପାଇଁ ଯାଉଛି, କିନ୍ତୁ ସେ ଝିଅ ଆପଣଙ୍କ ସହିତ କୌଣସି ଶାରୀରିକ ସମ୍ପର୍କ ରଖିନାହିଁ। ଆପଣ ତା ପାଖରୁ ଡିଭୋର୍ସ ନେବେ ନା ନାହିଁ? ଆଉ ନିହାତି ଡିଭୋର୍ସ ନେବେ, ମାନେ ଆଉ ଗୋଟେ ଝିଅକୁ ନିଜ ଜୀବନକୁ ଆଣିବେ। କ'ଣ ପାଇଁ ନା ବେସିକ୍ ହ୍ୟୁମାନ୍ ନିଡ୍ ସେଇଟା। ଅନୁଭବ ମହାନ୍ତି କ'ଣ ଜଣେ ଗୋଟେ ସୁପରଷ୍ଟାର ହେଲେ ବୋଲି, କ'ଣ ଗୋଟେ ଜଣେ ରାଜନେତା ହେଲେ ବୋଲି ସେ କ'ଣ ମଣିଷ ନୁହନ୍ତି? ତାଙ୍କର ସେ ନିଡ୍ସଟା ନାହିଁ? ଆଉ ଆପଣ କହିଲେ ଯେ ବର୍ଷା ପ୍ରିୟଦର୍ଶିନୀ ମ୍ୟାମ୍ ଅନୁଭବ ମହାନ୍ତିଙ୍କୁ ଜାଗୃତି ଶୁକ୍ଳାଙ୍କ ସହିତ ରେଡ୍ ହ୍ୟାଣ୍ଡରେ ଧରା ପକାଇଛନ୍ତି।
ଆଉ ଯେତେବେଳେ ଅନୁଭବ ମହାନ୍ତି ରେଡ୍ ହ୍ୟାଣ୍ଡରେ ଧରା ପଡ଼ିଗଲେ, ସେତେବେଳେ ଏଣ୍ଟ୍ରି ହେଲା ଆଜ୍ଞା ଜାଗୃତି ମ୍ୟାଡ଼ାମଙ୍କର।
କେବେ ସେଇଟା ହେଲା? ଆପଣଙ୍କୁ ବୋଧେ କହିଥିବେ, ନହେଲେ ଆପଣଙ୍କୁ ବୋଧେ ଭିଡ଼ିଓ ସେୟାର କରିଥିବେ, ଆପଣଙ୍କୁ ବୋଧେ ପର୍ସନାଲି ମେସେଜ କରି କହିଛନ୍ତି ବୋଧେ ବର୍ଷା ପ୍ରିୟଦର୍ଶିନୀ ମ୍ୟାମ୍ ଯେ ମୁଁ ଅନୁଭବ ମହାନ୍ତିଙ୍କୁ ଜାଗୃତି ଶୁକ୍ଳାଙ୍କ ସହିତ ରେଡ୍ ହ୍ୟାଣ୍ଡରେ ଧରା ପକେଇଛି ସେମାନଙ୍କୁ।
खुदा, ये किस नस्ल का बहन का लोड़ा है।
ରହୁଛି, ପୁଣି ଥରେ ଦେଖାବି ନେକ୍ସଟ ଗୋଟେ ଭିଡ଼ିଓ।